ଜୁହର ଦର୍ଶକ ବନ୍ଧୁ, ଆପଣ ଯେନ୍ ଟ୍ରକ୍ OR 090 2157 ଦେଖୁଛନ୍, ସେଟା ଜଣେ ସାଇକେଲ ସବାରକେ ପିଟି ନେଇଛେ। ଆଜି ଅଗଷ୍ଟ 21 ଦିନେ ସକାଳର ପ୍ରାୟ 11:30 ଟାଇମ୍ରେ ସାଇକେଲ ସବାର ବରପାଲିନୁ ନିଜର ଗାଁ ବାବୁପାଲିକେ ଯାଉଥିଲା। ହଠାତ୍ ପଛାଡ଼ୁ ଉକ୍ତ ସିମେଣ୍ଟ ବୋଝେଇ ଟ୍ରକ୍ ଆସିକରି ସାଇକେଲ ସବାରକେ ପିଟି ନେଲା। ସାଇକେଲ ସବାରର ଦୁହିଁ ଗୋଡ଼ ଦଲି ଯାଇଛେ, ଯାହା କହିଲେ ଆହତଙ୍କର ପୁଅ। ସାଇକେଲ ସବାର ହେଉଛନ୍ ବାବୁପାଲି ନିବାସୀ ଧନେଶ୍ୱର ନାଗ। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ମାରିଦେଲା। ଦୁର୍ଘଟଣାସ୍ଥଳରେ ଉପସ୍ଥିତ ଲୋକେ ଟ୍ରକ୍ର ଦୁହିଁ ଆଗ ଚକାର ହାୱା ଢିଲି ଦେଲେ, ଯେନ୍ତାକି ଡ୍ରାଇଭର ଗାଡ଼ି ନେଇକରି ପଲେଇ ନାଇଁ ପାରେ। ଘଟଣାର ସୂଚନା ପାଇକରି ଆହତଙ୍କର ପରିବାର ବର୍ଗ ଆଉ ସମାଜସେବୀ ଅଜୟ ବାବୁ ବରପାଲି ଆସିଥିଲେ। ଥାନାରେ ଗୋଟେ ରପଟ ଦିଆହେଲା ଆଉ ପୋଲିସ ଛାନଭିନ କରୁଛେ। ଆଗକେ ଶୁଣୁନ୍ ଧନେଶ୍ୱର ନାଗଙ୍କର ପୁଅଙ୍କର କଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ और ଗାଁ କହିବେ?
ମୋର୍ ନାଁ ରାଜେନ୍ଦ୍ର ଦାସ, ବାବୁପାଲି ଆମର୍ ଗାଁ।
କାଣା ଘଟଣାଟେ ହେଇଛେ ଯେ ଆପଣମାନେ ଆଜି ବରପାଲି ଥାନାକେ ଆସିଛନ୍ତି?
ମୋର୍ ବାପା ଘରର ଆକ୍ସିଡେଣ୍ଟ ହେଇଯାଇଛି।
କାଣା ତାଙ୍କର?
ଧନେଶ୍ୱର ନାଗ।
କାଣା ଘଟଣା ହେଇଥିଲା, ଟିକେ ଆମକୁ କହିବେ?
ତାମାନେ ସକାଳ 7 ବଜେନୁ ବାହାରିଥିଲେ, ତାଙ୍କର କାମ ସାଲକେ ଯାଇଥିଲେ ସସରାନ।
ଯାଇଥିଲେ?
ସସରାନ ତାମାନେ କାମ କରସନ୍, ମିସ୍ତ୍ରୀ କାମ କରସନ୍।
କାଇଁ ମିସ୍ତ୍ରୀ?
ରାଜମିସ୍ତ୍ରୀ।
ଆଚ୍ଛା, ବେଲେ ଘରୁ ବାହାରିକିରି ଗଲେ?
ହଁ।
ତାରପରେ?
ସିଆଡ଼ୁ ଆସୁଥିଲେ ଆଉ ଟ୍ରକ୍ ବାଲା ପିଟି ନେଲା ତାହାକୁ।
କେନ୍ଠାନେ?
ସିନେମା ହଲ୍ ହେଠାନେ ସାମ୍ନା।
କେନ୍ ଜାଗାର ସିନେମା?
ବରପାଲି।
ଆଚ୍ଛା, ବେଲେ ସେନେ ଦୁର୍ଘଟଣା ହେଲା, ଆପଣମାନଙ୍କୁ କେ ଖବର ଦେଲା?
ଆମକୁ ଯେନ୍ ମାନେ ଥିଲେ ଆମର ପାଖର ପିଲାମାନେ ଫୋନ କଲେ।
ସେମାନେ?
ହଁ।
ତାରପରେ?
ତାରପରେ ଆମେ ଆସିନୁ ବେଲିକି ହସ୍ପିଟାଲ କେ ଆନିଥିଲେ ଇନୁ।
କାଣା ତାଙ୍କର ଅବସ୍ଥା କାଣା ହେଇଛେ, କାଣା କେନ୍ କେନ୍ ଜାଗା ମାଡ଼ ବାଜିଛେ, କାଣା ହେଇଛେ ସବୁ କୁହନ୍ତୁ।
ଡେବ୍ରି ଗୋଡ଼ଟା ବିଲି ହେଇଛେ, ଭୁଜନି ଗୋଡ଼ ଗଲେ ବିଲି ହେଇଛେ।
और ସାଇକେଲ?
ସାଇକେଲ କୁରକୁଟି ହେଇଛେ।
ସାଇକେଲରେ ଜାନା ଆନା କରୁଥିଲେ?
ହଁ।
ବେଲେ ସାଇକେଲ କୁରକୁଟି ହେଇଯାଇଛି?
ହଁ।
ବେଲେ ଆପଣ ଥାନାରେ ଅଭିଯୋଗ ଦେଲେ?
ହଁ।
ବାପା କେନେ ଅଛନ୍?
ବାପା ଇହାଦେ ବୁର୍ଲାନ ଅଛନ୍ ଯେ ବୁର୍ଲାନ ଗଲେ ଡାକ୍ତର ମାନେ ନାଇଁ ପାରୁନ୍ ବୋଲୁଛନ୍, ତାହାକୁ କଟକ ରେଫର କରୁଛନ୍।
କଟକ ପଠାବେ?
ହଁ।
ପୋଲିସ ବାଲେ କାଣା କହୁଛନ୍?
ପୁଲିସ ବାଲେ ଲେଖିକି ଆନ ବୋଲେ ଆମେ ଲେଖିକି ଦେନୁ, ତାପରେ ଲାଗିଛନ୍ ସେଠି ତଦନ୍ତ କରୁଛନ୍।
ତଦନ୍ତ କରୁଛନ୍?
ହଁ।